ନୂତନ ମହିମା ମଠ ପ୍ରତିଷ୍ଠା ଉତ୍ସବ। ଛେଣ୍ଡିପଦା ବ୍ଲକ ସୀମାନ୍ତ ବୁଢ଼ାପାଳ ନିକଟସ୍ଥ ପରା ଗ୍ରାମରେ ନୂତନ ଭାବେ ଏକ ଅଲେଖ ମହିମା ଧର୍ମର ମଠ ସ୍ଥାପନ କରାଯାଇଛି। ବ୍ରହ୍ମର୍ଷି ଶ୍ରୀମଦ ବାବା ପ୍ରଭାକର ଦାସଙ୍କ ଆଦର୍ଶ ଓ ନୀତି ନିୟମକୁ ପାଥେୟ କରି ପୋଲିସ ଅଧିକାରୀ ତପନ କୁମାର ନାୟକ ଗୁରୁସ୍ୱାମୀ ମହିମା ମଠ ନାମରେ ଏକ ଧର୍ମାନୁଷ୍ଠାନ ପ୍ରତିଷ୍ଠା କରିଛନ୍ତି। ମଠ ଶୁଭାରମ୍ଭ ଅବସରରେ ନାମ ସଂକୀର୍ତ୍ତନ ସହ ଏକ ସଭା କାର୍ଯ୍ୟରେ ମଠ କମିଟି ଗଠନ କରାଯାଇଛି। ସର୍ବସମ୍ମତିକ୍ରମେ ପରିଚାଳକ ଭାବେ ତପନ କୁମାର ନାୟକ, ସମ୍ପାଦକ ଭାବରେ ପ୍ରକାଶ ନାୟକ ତଥା ସଭାପତି ଭାବରେ ନରୋତ୍ତମ ନାୟକ ଦାୟିତ୍ୱ ଗ୍ରହଣ କରିଛନ୍ତି। ପ୍ରତିଷ୍ଠା ଉତ୍ସବର ପ୍ରାରମ୍ଭରେ ମହିମା ସାଧୁମାନେ ଅଲେଖ ମହିମା ଠାକୁରଙ୍କୁ ସ୍ମରଣ କରି ବ୍ରହ୍ମର୍ଷି ପ୍ରଭାକର ବାବାଙ୍କ ଫଟୋ ଆଗରେ ମହାଦୀପ ପ୍ରଜ୍ୱଳନ ପୂର୍ବକ ଗୁରୁପୂଜା କରି ଜଗତ କଲ୍ୟାଣ ନିମିତ୍ତ ମହିମା ଗୋସାଇଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ତାପରେ ବିଭିନ୍ନ ଅଞ୍ଚଳରୁ ଆସିଥିବା ମହିଳା ସଂକୀର୍ତ୍ତନ ମଣ୍ଡଳୀ ଦ୍ୱାରା ନାମ ସଂକୀର୍ତ୍ତନ ପରିବେଷଣ କରାଯାଇଥିଲା। ଡେରେଙ୍ଗେ ମା ଭଣେଶ୍ୱରୀ ମହିଳା ସଂକୀର୍ତ୍ତନ ମଣ୍ଡଳୀ ଗୁରୁବନ୍ଦନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଛେଣ୍ଡିପଦା, କଣିହାଁ, ରେଙ୍ଗାଳି, ପାଲଲହଡ଼ା, ରେଢ଼ାଖୋଲ ଓ ଦେବଗଡ଼ ଅଞ୍ଚଳରୁ ଶତାଧିକ ମହିମା ଧର୍ମାବଲମ୍ବୀ ଲୋକ ଯୋଗଦାନ କରିଥିଲେ। ଭକ୍ତ ଶ୍ରୀଧର ନାୟକ, ସନ୍ତୋଷ ନାୟକ, କୁବେର ନାୟକ, ଭୁବନ ନାୟକ, ବସନ୍ତ ନାୟକ, ପତି ନାୟକ ପରିଚାଳନାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ସ୍ଥାନୀୟ ହିରୋ କ୍ଲବ ସଭାପତି ବିଶିକେଶ୍ୱର ନାୟକ ଓ ସମ୍ପାଦକ ତରୁଣ ନାୟକ ସମେତ ସଦସ୍ୟ ମଳୟ, ପବନ, ତ୍ରିଲୋଚନ, ଭାଗ୍ୟରଥୀ, କାଳିଆ, ଅଭିମନ୍ୟୁ, ସୌମ୍ୟରଞ୍ଜନ, ରାଜୁ, ଲିପୁ, କାଜଲ ଓ ଶୁକଦେବ ପ୍ରମୁଖ ସହଯୋଗ କରିଥିଲେ।